ଥାନା ସମ୍ମୁଖରେ ଆମରଣ ଅନଶନରେ ବସିଲେ ପାଲଟପୁର ବିକାଶ ମଞ୍ଚ। ମଙ୍ଗଳପୁର ଥାନା ତାରିଣୀ ମନ୍ଦିର ଛକରେ ଯୁବ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ପ୍ରକୃତ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ଆମରଣ ଅନଶନରେ ବସିଲେ ପାଲଟପୁର ବିକାଶ ମଞ୍ଚ। ଗତ ମାସ 28 ତାରିଖରେ ଦଶରଥପୁର ବ୍ଲକର ଦୁଇ ଜଣ ଯୁବ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ଓ ଜ୍ୟୋତିପ୍ରକାଶ ମିଶ୍ରଙ୍କୁ ଦୁର୍ବୃତ୍ତ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଘଟଣାରେ ମଙ୍ଗଳପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଚୁପ୍ ହୋଇ ବସିଥିବା ବେଳେ ଅନ୍ୟ ସମସ୍ତ ଆକ୍ରମଣକାରୀଙ୍କୁ ଚିହ୍ନଟ ହୋଇସାରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ କୌଣସି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ପୋଲିସ।
ଦୁଇ ଜଣ କାର୍ଯ୍ୟରତ ସାମ୍ବାଦିକ ସହିତ କିଛି ନିରୀହ ଯୁବକମାନଙ୍କୁ ଆକ୍ରମଣ କରାଗଲା। ସେଥିରେ ପୋଲିସ କେବଳ ଧର୍ମକୁ ଆଖିଠାର ମାରିଲା ଭଳି କେବଳ କେଇ ଜଣଙ୍କୁ ଆରେଷ୍ଟ କରି କେଇ ଜଣଙ୍କ ନାଁରେ କେସ୍ ରୁଜୁ କରି ଛାଡ଼ିଦେଲା। ଆମର ପ୍ରତିବାଦ ହେଉଛି ଯେ ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରାଯାଉ, ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ସଶ୍ରମ କାରାଦଣ୍ଡ ଦିଆଯାଉ ଏବଂ ପୋଲିସର ଯେଉଁ ଟାଲଟୁଲ ନୀତି, ପୋଲିସର ଯେଉଁ ଏକପକ୍ଷିଆ ନୀତି, ଏକଆଖିଆ ନୀତି ବିରୁଦ୍ଧରେ ଆଜି ସଂଗ୍ରାମ ହେଉଛି, ଆନ୍ଦୋଳନ ହେଉଛି ଏବଂ ତୀବ୍ର ଆନ୍ଦୋଳନ ହେବ, ଅନଶନ ହେଉଛି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଅନଶନ ପ୍ରତ୍ୟାହୃତ ହେବନି। ଦେଖନ୍ତୁ, ଦଶରଥପୁର ବ୍ଲକ ବିକାଶ ମଞ୍ଚ ଏବଂ ପାଲଟପୁର ବ୍ଲକ ପାଲଟପୁର ବିକାଶ ମଞ୍ଚ, ଯେଉଁ ପାଲଟପୁର ବିକାଶ ମଞ୍ଚରେ ସବୁ ଦଳ ଦଳଗତ ଉର୍ଦ୍ଧ୍ୱରେ ସମସ୍ତେ ରହିକି ପାଲଟପୁରବାସୀ ଏବଂ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତା ପରିବର୍ତ୍ତେ ଆମକୁ ସମସ୍ତ ରାଜନୈତିକ ଦଳ ଆମକୁ ପ୍ରୋତ୍ସାହନ ଯୋଗାଇଛନ୍ତି, ଆମକୁ ସହିତ ସାମିଲ ହେଇଛନ୍ତି। କଂଗ୍ରେସ ଦଳ, ସିପିଆଇ ଦଳ, ସିପିଏମ୍ ଠାରୁ ଆରମ୍ଭ କରି ଏସ୍ୟୁସିଆଇ ଏବଂ ବିଭିନ୍ନ ସଂଗଠନର ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ବିଭିନ୍ନ ସାମାଜିକ କର୍ମୀ ସମସ୍ତେ ଆଜି ଏକଜୁଟ ହେଇଛୁ। ଏ ଯେଉଁ ଦୁର୍ବାର ଆନ୍ଦୋଳନ କରିବା ପାଇଁ, ଏ ଯେଉଁ ଅନ୍ୟାୟ ବିରୁଦ୍ଧରେ, ଏ ଯେଉଁ ଏକପାକ୍ଷିଆ ନୀତି ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଦେଖାଇଦେବୁ ପ୍ରଶାସନକୁ ଯେ ଅନ୍ୟାୟ କଲେ କେମିତି ତାର ପରିଣତି କ'ଣ ହୁଏ।
ଏହାର ପ୍ରତିବାଦରେ ପାଲଟପୁର ବିକାଶ ମଞ୍ଚର ଆବାହକ ସରୋଜ ବିଶ୍ୱାଳଙ୍କ ନେତୃତ୍ୱରେ କଂଗ୍ରେସ ଜିଲ୍ଲା ସଭାପତି ମନୋଜ ରାଉତ, କଂଗ୍ରେସ ନେତା ସନ୍ତୋଷ ନନ୍ଦ, କମ୍ୟୁନିଷ୍ଟ ନେତା ମଳୟ ପଣ୍ଡା, ଶ୍ୟାମସୁନ୍ଦର କରଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ବହୁ ନେତା ଓ ଶତାଧିକ ଗ୍ରାମବାସୀ ଥାନା ଘେରାଉ କରି ଆମରଣ ଅନଶନରେ ବସିଛନ୍ତି।
ମନୋଜ ରାଉତ, ଜିଲ୍ଲା କଂଗ୍ରେସ ସଭାପତି, ଯାଜପୁର। ଆପଣ ଦେଖିବେ, ମଙ୍ଗଳପୁର ଥାନା ବିଗତ କିଛି ବର୍ଷ ଧରି ଏଠି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାର୍ଯ୍ୟାଳୟରେ ପରିଣତ ହୋଇଛି। ଯେଉଁ ଦୁଇ ଜଣ ସାମ୍ବାଦିକ ବନ୍ଧୁ ଚନ୍ଦ୍ରଶେଖର ସାହୁ ଏବଂ ଜ୍ୟୋତି ମିଶ୍ର ସେଦିନ ଥାନାରୁ ବାହାରୁଥିବାରୁ ଥାନାର 50 ମିଟର ଦୂରରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ଯିଏ ଆକ୍ରମଣକାରୀ ରାଜରାସ୍ତାରେ ଖୁଲମ ଖୁଲାରେ ବୁଲୁଥିଲା ବେଳେ ଯେଉଁମାନେ ଘଟଣାସ୍ଥଳରେ ନଥିଲେ ସେମାନଙ୍କ ନାଁରେ ପୋଲିସ କେସ୍ କରି ହାତ ବାନ୍ଧି ବସିଯାଇଛି ଏଠିକାର ସ୍ଥାନୀୟ ବିଧାୟିକା ମନ୍ତ୍ରୀଙ୍କର ଚାପରେ। ତେଣୁ ଇଏ ତା ପ୍ରତିବାଦରେ ପାଲଟପୁର ବିକାଶ ମଞ୍ଚ ଆଜି ଯେଉଁ ଅନଶନ କରୁଛି, ତା କଂଗ୍ରେସ ଦଳ ତରଫରୁ ଆମେ ସମର୍ଥନ କରୁଛୁ ଏବଂ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଦାବି କରି ଏଠି ଆମେ ଧାରଣା ତାଙ୍କ ସହିତ ସାମିଲ ହେଉଛୁ।
ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସେମାନେ ଦାବି ରଖିଛନ୍ତି।
ସନ୍ତୋଷ କୁମାର ନନ୍ଦ, କଂଗ୍ରେସ ନେତା, ଯାଜପୁର। ଆଜି ପାଲଟପୁର ଗ୍ରାମ ପଞ୍ଚାୟତ ବିକାଶ ମଞ୍ଚ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଏ ହେଉଛି ଏକ ଅନ୍ୟାୟ ବିରୁଦ୍ଧର ଆନ୍ଦୋଳନ ଡାକରା। ଏହି ଆନ୍ଦୋଳନରେ କଂଗ୍ରେସ ଦଳ ଆଜି ସାମିଲ ହେଇଛି। କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା ଏବଂ କର୍ମୀବୃନ୍ଦ ଆଜି ଏଠି ସାମିଲ ହେଇଛନ୍ତି ଏବଂ ଆମର ମୁଖ୍ୟ ଦାବି ଯେଉଁ ସାମ୍ବାଦିକମାନଙ୍କର ଯେଉଁ ସୁରକ୍ଷା ଏବଂ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ଏବଂ ରୁନୁ ମିଶ୍ର ଉପରେ ଯେଉଁ ଆକ୍ରମଣ କରାଗଲା, ତାର ପ୍ରତିବାଦରେ ସାମ୍ବାଦିକ ସଂଘ, କଂଗ୍ରେସ ଦଳ ଏବଂ ବହୁ ନିରପେକ୍ଷ ଏବଂ ବୁଦ୍ଧିଜୀବୀ ଦାବି କରିଥିଲେ ବି ଯେ ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ଏ ଯେଉଁ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଜିଛି ଏବଂ ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ନିର୍ଦ୍ଦୋଷୀଙ୍କ ବିରୁଦ୍ଧରେ 307 ମକଦ୍ଦମା ରୁଜୁ କରିଛି। ଆଜି ସାମ୍ବାଦିକ ଯିଏ ମାଡ଼ ଖାଇଛି ତା ନାଁରେ 307 ମକଦ୍ଦମା ଏବଂ ଯେଉଁମାନେ ସାମ୍ବାଦିକଙ୍କ ସହିତ ଯାଉଥିଲେ ସେଦିନ ସନ୍ଧ୍ୟାରେ ତାଙ୍କ ନାଁରେ 307 ମକଦ୍ଦମା। ତ ଏଭଳି ଏକ ଯେଉଁ ଅନ୍ୟାୟ, ଯେଉଁ ଅବିଚାର ଏବଂ ସରକାରୀ ଦଳର ଚାପରେ ଏଠି ପୋଲିସ ଯେଭଳି ନିଷ୍କ୍ରିୟତା ସାଜିଛି, ବିଜେଡ଼ି ଦଳର କଥାରେ ଯେଭଳି ଭାବରେ ଏଠି ହାତ ବାରିସି ହେଇ ଏ କାର୍ଯ୍ୟକ୍ରମ ପୋଲିସ ସେଠି ଜାରି ରଖିଛି, ତା ବିରୁଦ୍ଧରେ ଆଜି ଏଠି ଆନ୍ଦୋଳନ ପାଲାଟପୁର ପଞ୍ଚାୟତବାସୀ ଡାକିଛନ୍ତି। ତା ସହିତ କଂଗ୍ରେସ ଦଳ ସାମିଲ ହେଇଛି ଏବଂ କଂଗ୍ରେସ ଦଳ ଦାବି ରଖୁଛି ଯେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ପୋଲିସ ସବୁବେଳେ ଚେଷ୍ଟା କରିବା ସହିତ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ପୋଲିସ ସଜାଗ ରହିବା ଦରକାର ଏବଂ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ, ତାଙ୍କୁ ଦଣ୍ଡବିଧାନ କରାଯାଉ ଏବଂ ଯେଉଁମାନଙ୍କ ନାଁରେ, ନିର୍ଦ୍ଦୋଷୀ ଲୋକମାନଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଇଛି, ତାଙ୍କ ମକଦ୍ଦମା ପ୍ରତ୍ୟାହାର କରାଯାଉ, 307 ମକଦ୍ଦମା ପ୍ରତ୍ୟାହାର କରାଯାଉ। ଯଦି ଏ କ୍ଷେତ୍ରରେ ପୋଲିସ କାଳକ୍ଷେପଣ କରେ, ତାହେଲେ କଂଗ୍ରେସ ଦଳ ପାଲଟପୁରବାସୀଙ୍କ ସହିତ ଏହି ଆନ୍ଦୋଳନ ଆହୁରି ଆଗକୁ ନେବ। ଏ କଥା ଆପଣମାନଙ୍କ ସମ୍ମୁଖରେ ରଖୁଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।